ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଲିମ୍ବ କଢ଼ ଭଜାର ରେସିପି ନେଇ ଆସିଛି। ଏହି ଲିମ୍ବ କଢ଼ ଭଜାଟି ଆମର ଦେହ ପାଇଁ ଯେତିକି ଉପକାରୀ, ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ, ଡେରି ନ କରି ଆମର ଏହି ଲିମ୍ବ କଢ଼ ରେସିପିଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ମୁଁ କିଛି ଲିମ୍ବ କଢ଼ ନେଇଛି। ସେ ଲିମ୍ବ କଢ଼କୁ ଏବେ ମୁଁ ବାଛି ନେବି। ଦେଖନ୍ତୁ, ଏଇଭଳି ଭାବେ ସବୁ ଲିମ୍ବ କଢ଼କୁ ଆପଣମାନେ ବାଛି ନେବେ। ଏହି ଲିମ୍ବ କଢ଼ଟି ଆମର ଦେହ ପାଇଁ ବହୁତ ଉପକାରୀ। ଏହି ଲିମ୍ବ କଢ଼ ଆମର ପ୍ରାୟତଃ ଫାଲ୍ଗୁନ ଆଉ ଚୈତ୍ର ମାସରେ ଫୁଟିଥାଏ। ଏହି ଲିମ୍ବ କଢ଼କୁ ଆପଣ କିଭଳି ଭାବେ ଅଧିକ ଦିନ ଷ୍ଟୋର କରି ରଖିପାରିବେ, ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଗୋଟେ ଡାଳରୁ ଲିମ୍ବ କଢ଼ ବାଛି ନେଇଛି। ସେଇଭଳି ସବୁ ଡାଳରୁ ଲିମ୍ବ କଢ଼ ଗୁଡ଼ିକ ବାଛି ନେବି। ଦେଖନ୍ତୁ, ମୁଁ ଏଠି ସବୁ ଲିମ୍ବ କଢ଼କୁ ଭଲ ଭାବେ ବାଛି ନେଇଛି। ଏବେ ଲିମ୍ବ କଢ଼କୁ ହାତରେ ଭଲ ଭାବେ ମକଚି ନେବି, ଯାହାଦ୍ୱାରା ଲିମ୍ବ କଢ଼ରେ ଥିବା ସବୁ ଖଦଡ଼ ଅଂଶ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ସବୁ ଲିମ୍ବ କଢ଼ରୁ ଖଦଡ଼ ଅଂଶ ବାହାର କରି ନେଇଛି। ଆପଣ ଚାହିଁଲେ ଏଇ ଲିମ୍ବ କଢ଼କୁ ଖରାରେ ଭଲ ଭାବେ ଶୁଖାଇ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏବେ ଏଇ ଲିମ୍ବ କଢ଼କୁ ଟିକେ ପରିଷ୍କାର କରି ଧୋଇ ନେବି। ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ନେଇଛି। ଏବେ ସେଥିରେ ସବୁ ଲିମ୍ବ କଢ଼ ଦେଇ ସେ ଲିମ୍ବ କଢ଼କୁ ପରିଷ୍କାର କରି ଧୋଇ ନେବି। ଏବେ ଲିମ୍ବ କଢ଼କୁ ହାତରେ ଭଲ ଭାବେ ଚିପୁଡ଼ି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଲିମ୍ବ କଢ଼କୁ ଆପଣ ଭଲ ଭାବେ ଚିପୁଡ଼ିବେ, ଯେମିତି ଲିମ୍ବ କଢ଼ରେ ଜମା ବି ପାଣି ନ ରୁହେ। ଦେଖନ୍ତୁ, ମୁଁ ଏଠି ସବୁ ଲିମ୍ବ କଢ଼କୁ ଚିପୁଡ଼ି ତାକୁ ସାଇଡ଼୍ କରି ନେଉଛି। ଏବେ ଏଇ ଲିମ୍ବ କଢ଼ ଭଜା ପାଇଁ ଗୋଟେ ବାଇଗଣକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ କିଛି ବଢ଼ି ନେଇଛି। ଚାଲନ୍ତୁ, ଏବେ ବଢ଼ି ଆଉ ବାଇଗଣ ଦେଇ ଲିମ୍ବ କଢ଼ ଭଜାଟି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ଟିକୁ ଭଲ ଭାବେ ଗରମ କରିନେଇଛି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରି ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ବଢ଼ି ଗୁଡ଼ିକ ଦେଇ ବଢ଼ି ଗୁଡ଼ିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ଦେଖନ୍ତୁ, ବଢ଼ି ଗୁଡ଼ିକ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଗଲାଣି। ଏବେ ଏଇ ବଢ଼ି ଗୁଡ଼ିକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ବଢ଼ି ଭାଜି ସାରିଲା ପରେ ସେ ପ୍ୟାନ୍ରେ କିଛି ତେଲ ବଳି ପଡ଼ିଛି। ସେଇ ତେଲରେ ଏବେ ଚିପୁଡ଼ିକି ରଖିଥିବା ଲିମ୍ବ କଢ଼କୁ ଦେଇ ଲିମ୍ବ କଢ଼କୁ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି, ଯାହାଦ୍ୱାରା ଲିମ୍ବ କଢ଼ରୁ ଆମର ଗୋଟେ ବଢ଼ିଆ ବାସ୍ନା ବାହାରିବ ଆଉ ଲିମ୍ବ କଢ଼ ଆମର ଜମା ବି ବେଶୀ ପିତା ଲାଗିବନି। 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଲିମ୍ବ କଢ଼ର କଲର୍ କେମିତି ଚେଞ୍ଜ ହେଇଗଲାଣି। ଲିମ୍ବ କଢ଼ରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତା ମାନେ ଲିମ୍ବ କଢ଼ ଆମର ପରଫେକ୍ଟ ଭାଜି ହେଇଯାଇଛି। ଏବେ ଏଇ ଲିମ୍ବ କଢ଼କୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଏବେ ସେଇ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ଦେଖନ୍ତୁ, 3ଟି କଞ୍ଚା ଲଙ୍କା ନେଇଛି। ସେ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ନେଇଛି। ସେ କଞ୍ଚା ଲଙ୍କା 3ଟି ଦେଇଦେଉଛି। ଏବେ କଞ୍ଚା ଲଙ୍କାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। କଞ୍ଚା ଲଙ୍କା ଟିକେ ଫୁଟିଗଲାଣି। ଏବେ ସେଥିରେ ଗୋଟେ କଟା ପିଆଜ ପକାଇ ନେଉଛି। ଗୋଟେ ଚାମଚ ରସୁଣ ଛେଚା ପକାଇ ନେଉଛି। ଏବେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଗୋଟେ ମିନିଟ୍ ପାଇଁ ହାଲକା ଭାଜି ନେବି। ପିଆଜ, ରସୁଣ, କଞ୍ଚା ଲଙ୍କା ହାଲକା ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ କଭର ବନ୍ଦ କରି ବାଇଗଣକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ କଭର ବାହାର କରି ବାଇଗଣକୁ ଆଉ ଥରେ ଟିକେ ଭାଜି ନେବି। ବାଇଗଣକୁ ଏମିତି ଗୋଟେ ମିନିଟ୍ ଭାଜିବା ପରେ ବାଇଗଣ ଆଉ ଟିକେ ସିଝିବା ପାଇଁ ବାଇଗଣକୁ ଆଉ 2 ମିନିଟ୍ କଭର ବନ୍ଦ କରି ସିଝେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ବାଇଗଣକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଆଉ 2 ମିନିଟ୍ ପାଇଁ ବିନା କଭରରେ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ବାଇଗଣକୁ 2 ମିନିଟ୍ ବିନା କଭରରେ ଭାଜିଲା ପରେ ବାଇଗଣର କେମିତି ପୁରା କଲର୍ ଚେଞ୍ଜ ହେଇଗଲାଣି। ବାଇଗଣ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତା ମାନେ ବାଇଗଣ ଭଜା ଆମର ପୁରା ବନିକି ରେଡ଼ି ହେଇଗଲାଣି। ଏହି ଟାଇମ୍ରେ ଭାଜିକି ରଖିଥିବା ଲିମ୍ବ କଢ଼କୁ ବାଇଗଣରେ ଆଡ଼୍ କରି ନେଉଛି।
ଏବେ ବାଇଗଣକୁ ଲିମ୍ବ କଢ଼ ସହିତ ଭଲ ଭାବେ ମିକ୍ସ କରି ଲିମ୍ବ କଢ଼ ଆମର ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଲିମ୍ବ କଢ଼କୁ ଆଉ 2 ମିନିଟ୍ ପାଇଁ ଭଲ ଭାବେ ବାଇଗଣ ସହିତ ଭାଜି ନେବି। ଦେଖନ୍ତୁ, ବାଇଗଣ ଆଉ ଲିମ୍ବ କଢ଼ ଆମର ପୁରା କ୍ରିସ୍ପି ହୋଇ ଭଲ ଭାବେ ଭାଜି ହୋଇଗଲାଣି। ଏଇ ଟାଇମ୍ରେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରି ନେଉଛି। ଏ ବଡ଼ିକୁ ମୁଁ ଚୁନା କରି ଆଡ଼୍ କରୁଛି। ଆପଣମାନେ ଏଇ ଲିମ୍ବ କଢ଼ ଭଜାରେ ବଡ଼ି ନିଶ୍ଚିତ ଆଡ଼୍ କରନ୍ତୁ। ଆପଣଙ୍କ ଏଇ ଲିମ୍ବ କଢ଼ ଭଜାଟି ବହୁତ ଟେଷ୍ଟି ବନିବ। ଏବେ ସବୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ, ସୁପର ଟେଷ୍ଟି ଲିମ୍ବ କଢ଼ ଭଜାଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଲିମ୍ବ କଢ଼ ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣମାନେ ମୁଁ ବତାଇଥିବା ପ୍ରୋସେସ୍ରେ ଲିମ୍ବ କଢ଼ ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ଲିମ୍ବ କଢ଼ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।